ଆଜି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଆସନ ଓ 42 ବିଧାନସଭା ଆସନରେ ମତଦାନ ଜାରି ରହିଛି। ପ୍ରାୟ 1 କୋଟି ଭୋଟର ଆଜି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଭଦ୍ରକ ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 7 ବିଧାନସଭା ଆସନରେ ମତଦାନ ଜାରି ରହିଛି। ଭଣ୍ଡାରୀ ପୋଖରୀ, ଭଦ୍ରକ, ଚାନ୍ଦବାଲି, ଧାମନଗର, ବାସୁଦେବପୁର, ସୋର, ସିମୁଳିଆ ବିଧାନସଭା ଆସନରେ ମତଦାନ ଚାଲିଛି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକ ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 7 ବିଧାନସଭା ଆସନରେ ମତଦାନ ଜାରି ରହିଛି। କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି ଏବଂ ମତଦାନ କେନ୍ଦ୍ର ବାହାରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଭୋଟର ପହଞ୍ଚିଲେଣି ସକାଳୁ ଭୋଟ ଦେବା ପାଇଁ, ନରେନ୍ଦ୍ର?
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ଆରମ୍ଭ ହୋଇଛି ଏବଂ ସକାଳ 7 ଘଟିକା ଠାରୁ ଆରମ୍ଭ ହୋଇଛି ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟିଂ ମଧ୍ୟ ଆରମ୍ଭ ହୋଇଛି ଏବଂ ସକାଳ 7 ମଧ୍ୟ ଆରମ୍ଭ ହୋଇଛି ଏବଂ ମକ୍ ପୋଲ୍ ମଧ୍ୟ ଆରମ୍ଭ ହୋଇଥିଲା, 5:30ରୁ ଆରମ୍ଭ ହୋଇଥିଲା ଏବଂ ମକ୍ ପୋଲ୍ ପରେ ମଧ୍ୟ ଏବଂ ଭୋଟରମାନେ ବର୍ତ୍ତମାନ ଆସି ଦେଖନ୍ତୁ ଏବଂ ଧାଡ଼ିରେ ବର୍ତ୍ତମାନ ସକାଳୁ ସକାଳୁ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀର 222, 223, 224 ଏବଂ 225 ନମ୍ବର ବୁଥରେ, ଯେଉଁଠି ଚାରିଗୋଟି ବୁଥ ଏଇ ବଙ୍କ ସ୍କୁଲ ଠାରେ ମଧ୍ୟ ହୋଇଛି। ବଙ୍କ ସ୍କୁଲଠାରେ 204ଟି ବୁଥ ହେଇଛି ଏବଂ ଚାରିଗୋଟି ବୁଥରେ ସକାଳୁ ସକାଳୁ ଆପଣଙ୍କର ଲୋକ ବର୍ତ୍ତମାନ ଧାଡ଼ିରେ ବର୍ତ୍ତମାନ ଆସିକି ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଅନେକ କିଛି ମଧ୍ୟ ଅନେକ ଲୋକ ଭୋଟ ଦେଇ ଯାଇସାରିଲେଣି ଏବଂ ଅନେକ ଲୋକ ମଧ୍ୟ ଧାଡ଼ିରେ ଅଛନ୍ତି ଏବଂ ପୁରୁଷ, ମହିଳା ଏବଂ ବୟସ୍କ ଲୋକ ସମସ୍ତଙ୍କ ପାଇଁ ହେଇଛନ୍ତି ଏବଂ ବିଶେଷ କରି ଯେଉଁ ଖରାର ପ୍ରଭାବ ଅଛି, ସେଥିପାଇଁ ମଧ୍ୟ ପାର୍ଲର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭୋଟରମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଗଣତନ୍ତ୍ର ମହାନ ପର୍ବରେ ଆପଣ ଆଜି ସାମିଲ ହେଇଛନ୍ତି, ମୁଁ ଦେଖିଛି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ମଧ୍ୟ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଧରି ମଧ୍ୟ ଆସିଛନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼ ଧରିଛନ୍ତି। କେତେ ଖୁସି ଅଛନ୍ତି ଆଜି ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ହେବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଖୁସି ଅଛି। ଏଇଟା ଗୋଟେ ଡେମୋକ୍ରେସିର ଗୋଟେ ପର୍ବ ଆଣ୍ଡ ସବୁ ସିଟିଜେନ୍ ମାନଙ୍କୁ ଏଇଟା ସାମିଲ ହେବା ନିହାତି ଦରକାର ଆଣ୍ଡ ଉଚିତ କ୍ୟାଣ୍ଡିଡେଟ୍ ଦେବା, ଯେଉଁଟାକି ଦେଶର ପ୍ରୋଗ୍ରେସକୁ ଗୋଟେ ସାହାଯ୍ୟ କରିବ, ସେଇଟା ମୋର ଆଶା। ଆଉ ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ବି ସେଇ ପର୍ବରେ ସାମିଲ ହୁଅନ୍ତୁ।
ଆପଣ ଶୁଣିପାରୁଥିବେ, ସେ ମଧ୍ୟ ନିଜେ ଖୁସି ଅଛନ୍ତି ଏ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇ ଏବଂ ଅନ୍ୟକୁ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। କେତେ ଖୁସି ଅଛନ୍ତି ଆପଣ ଆଜି ଧାଇ ଆସିଛନ୍ତି, ସକାଳୁ ସକାଳୁ ଆସିଗଲେଣି?
ମୁଁ 13 ନମ୍ବର ୱାର୍ଡ଼ର ଭବାନୀ ଶଙ୍କର ନାୟକ, ଆଡ଼ଭୋକେଟ୍। ଆଉ ପ୍ରତିବର୍ଷ ଇଲେକ୍ସନ୍ ହୁଏ, କିନ୍ତୁ ଏ ବର୍ଷ ଇଲେକ୍ସନ୍ ହେଉଛି, ସମସ୍ତ ମନରେ ଭାଇ ଭଉଣୀ ପୁଅ ଝିଅ ବହୁତ ଖୁସି ଅଛନ୍ତି। ଆଉ କିନ୍ତୁ ଏ ଇଲେକ୍ସନ୍ କିଏ ଆଶୀର୍ବାଦ ଭଗବାନ କରିଦେଇଛନ୍ତି ଆଗରୁ। ଆଉ ବର୍ତ୍ତମାନ ୟା ପରେ ଚାରିରେ ଗଣତି ଅଛି, ଗଣତି ପରେ ଆଉ ଗୋଟେ କାଳୀ ପୂଜା ବି ହୁଏ। ଏ ବର୍ଷ ବି କାଳୀ ପୂଜା ଆଉ ଥରେ ହେବ, ଭଲ ଭାବରେ କାଳୀ ପୂଜା ହେବ। ବହୁତ ମୁଁ ଖୁସି, ବହୁତ ଖୁସି ଅଛି।
ଆପଣ ଶୁଣିପାରୁଥିବେ, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆମେ ଏପଟେ ଦେଖିବା ଏବଂ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସିଧା ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆଜି ଭୋଟ ଦେବା ପାଇଁ ସକାଳୁ ସକାଳୁ ଗାଧେଇକି ଆଜି ଆସିଲେଣି?
ଯୋଉ ରାସ୍ତା ହେଇଛି କହନା ବାବା, ଏ ରାସ୍ତାରେ ପଡ଼ିନେ ମଣିଷ ମରିଯିବ।
ଆସିଲେ ଆପଣ?
ହଁ, ସେଇ ତାର କଷ୍ଟରେ ଆସିନୁ ନା, ଆଉ କଣ କରିବୁ? ଆଣ୍ଠୁ ଫାଣ୍ଠୁ ଧରୁଛି ଆମର ବୟସ୍କ ଲୋକ। ଖାଲି ବିକାଶ ଦେଖିଲା ବେଳକୁ ରାସ୍ତାରେ ଟିକେ ପାଣି ନାହିଁ।
ଆପଣ ଶୁଣିପାରୁଥିବେ ଯେ ମହିଳାମାନେ ମଧ୍ୟ ଅଛନ୍ତି, ଲକ୍ଷ୍ୟ କରିପାରୁଥିବେ ମହିଳାମାନେ ଅଛନ୍ତି, ପୁରୁଷମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଭୋଟ ଦେବା ପାଇଁ ମାନେ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଆସି ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଠାରେ ମଧ୍ୟ ଯେଉଁ ଚାରି ଗୋଟି ବୁଥ୍ ଅଛି ଭଦ୍ରକ ବିଧାନସଭା ନିର୍ବାଚନ, ଅର୍ଥାତ୍ ଭଦ୍ରକ ସଦର ବିଧାନସଭା ନିର୍ବାଚନ, ଆଉ କିଛି ସମୟ ପରେ ଯେଉଁ ଭଦ୍ରକ ଯେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆସି ଭୋଟ ଦେବା ପାଇଁ ମଧ୍ୟ ସେ ଏଠି ଆସିବେ। ଯେହେତୁ ତାଙ୍କର ବୁଥ୍ ଏଟା, ସେ ମଧ୍ୟ ଆସିବେ ଏବଂ ସେଥିପାଇଁ ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ, ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବା ପାଇଁ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା, ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀ। ଏବଂ ଇଏ ହେଉଛି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଏବଂ ସମସ୍ତେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ କିଛି କେତେ ଖୁସି ଅଛନ୍ତି, ଆଜି ଭୋଟ ଦେବା ପାଇଁ ଆସିଛନ୍ତି?
ବହୁତ ଖୁସି ଅଛି ଭାଇ, ଆଜି ପାଗ ବି ଭଲ ଦେଇଛି। ଦେବା, ଭୋଟ ଦେବା, ଆଉ ଆମ ସେଟା ଅଧିକାର ଆମର, ଆମେ ଭୋଟ ଦେବା ନିଶ୍ଚୟ। ଆଉ
ଗଣତନ୍ତ୍ର ମହାନ ପର୍ବରେ ଆଜି ସାମିଲ ହେଇଛନ୍ତି ଆପଣ, କେତେ ଖୁସି ଅଛନ୍ତି, ଆଜି ଆସୁଛନ୍ତି ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ?
ବହୁତ ଖୁସି ଅଛି, ଲାଇନରେ ଯିବା ପାଇଁ ବହୁତ ଖୁସି ଅଛି। ଅପେକ୍ଷା କରିବାକୁ କିଛି ଟେନସନ୍ ନାହିଁ।
ଆଉ ଜଣେ ସିନିୟର ଲୋକ ଅଛନ୍ତି, କ'ଣ କହିବେ ସାର୍? ଆପଣଙ୍କ ତ ଦେଖି ଲାଇନ୍ରେ ବି ଆସିଛନ୍ତି, ବହୁତ ସମୟ ଧରି ଛିଡ଼ା ହେଲେଣି।
ଆଜ୍ଞା, ହଉ ହଉ ହଉ। ମାନେ ଅପେକ୍ଷାରେ ତ ମାନେ ମଜା ନା। ଆଉ ତ 5 ବର୍ଷରେ ଥରେ ଗୋଟେ ପର୍ବ, ତେଣୁ ଆକୁ ସାମ୍ବିଧାନିକ ଅଧିକାର ଯେଉଁଟା ସାବ୍ୟସ୍ତ କରିବା ଉଚିତ, ପ୍ରତ୍ୟେକ ଲୋକ ଆସିକି ଭୋଟ ଦେବା ଉଚିତ।
ସମସ୍ତେ ଭୋଟ ଦେବା?
ଆଜ୍ଞା, ହଁ, ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ।
ଆପଣ କହିବେ ସିନିୟର ସିଟିଜେନ୍ ଅଛନ୍ତି, ସେ ମଧ୍ୟ ନିଜେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଛନ୍ତି, ଭୋଟ ଦେବେ ଏବଂ ଅନ୍ୟମାନେ ମଧ୍ୟ ଭୋଟ ଦେବା ପାଇଁ, 100% ମତଦାନ କରିବା ପାଇଁ ମଧ୍ୟ ସେ ଅନୁରୋଧ କରୁଛନ୍ତି। କ'ଣ ଖୁସି ଅଛନ୍ତି ଆପଣ? ଆଜି ମୁଁ ଦେଖିଲି ଆପଣଙ୍କର ବି ବୁଥ୍ ନମ୍ବର ଧରିକି ଆସୁଛନ୍ତି।
222ରେ 903 ସିରିଏଲ୍ ଅଛି। ଟିକେ ପ୍ରକ୍ରିୟାରେ ଲାଗୁଛି, ବିଳମ୍ବ ଲାଗୁଛି ଭିତରେ। ଯାହା ବି ହଉ ଲାଇନ୍ରେ ଅଛୁ, ଭୋଟ ଦେବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭାଗ ନିଅନ୍ତୁ ଭୋଟରେ।
ଆପଣ ଏକା ଆସନ୍ତି, ପରିବାର ସବୁ ଆସନ୍ତୁ?
ପରିବାର ଟିକେ ପଛରେ ଆସିବେ, ଆମେ ସକାଳୁ ପଳେଇ ଆସିଛୁ, ଆଗ ଦେଇଦେବୁ ଆଉ।
କେତେ କହୁଛନ୍ତି?
ଭାରତୀୟ ନାଗରିକ ହିସାବରେ ଭୋଟ ଦେବା ଏକ ମୌଳିକ ଅଧିକାର। ଆମେ ନିଜେ ସେଲ୍ଫ ଇଣ୍ଟରେଷ୍ଟ ନେଇକି ଆସି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ନିଜର ନାଗରିକତ୍ୱର, ଭାରତୀୟ ହିସାବରେ ନାଗରିକତ୍ୱର ଦାୟିତ୍ୱ ବହନ କରନ୍ତୁ। ଏତିକି ମୋର।
ନିହାତି ଭାବରେ ଯେମିତି ନରେନ୍ଦ୍ର ଆପଣ ପ୍ରତିକ୍ରିୟା ନେଉଛନ୍ତି, ଭୋଟରମାନେ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଲାଇନରେ ଅପେକ୍ଷା କରି ରହିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।